ଦରଦାମ ବୃଦ୍ଧି, ସମାନ କାମକୁ ସମାନ ଦରମା ଆଦି 8 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସର୍ବଭାରତୀୟ ବନ୍ଦ ଡାକରାର ଆଂଶିକ ପ୍ରଭାବ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ, ଅଙ୍ଗନବାଡି କର୍ମୀ ଓ ପାଚିକା ସହାୟିକାଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦିଆଯାଇଥିବା ଭାରତ ବନ୍ଦକୁ ସମର୍ଥନ କରି ଆଜି ରାଜରାସ୍ତାକୁ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ସିମୁଳିଆ ଶ୍ରମିକ ସଂଘର ସମ୍ପାଦକ ରାମଚନ୍ଦ୍ର ସିଂ, ଜଳଧର ଜେନାଙ୍କ ନେତୃତ୍ୱରେ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ଶତାଧିକ କର୍ମୀ ସ୍କୁଲ, କଲେଜ ଓ ବ୍ୟାଙ୍କ, ତହସିଲ ଆଦିକୁ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ବବିତା ପାଲ, ଈଶ୍ୱରପୁର ୱାନ୍ ଅଙ୍ଗନବାଡ଼ି କର୍ମୀ, ସିମୁଳିଆ ପ୍ରୋଜେକ୍ଟ। ଆମର ଆଜି ଗୋଟେ ଭାରତ ବନ୍ଦ ସବୁ ସଂଘ ତରଫରୁ ଏଇଟା ଗୋଟେ ବନ୍ଦ କରାଯାଇଛି। ଏଟା AITC, CITU ଆଉ AITC, CITU, HMS ଆଉ ହେଉଛି AICCTU, INTUC, ସବୁ ସଂଘ ମିଶିକି ଏଇଟା ଭାରତ ବନ୍ଦ କରିଛନ୍ତି।
କୋଉ କୋଉ ସଂଘ ମିଶିଛନ୍ତି?
ଏହାର ମୁଖ୍ୟ ଆମର ଦାବି ଆଜି ହେଲା ଦରଦାମ, ଯେଉଁ ସରକାରଙ୍କର ଦରଦାମ ବୃଦ୍ଧି ହେଇଯାଉଛି, ତା ଏଗନେଷ୍ଟରେ ଆମର ଏଇଟା ଗୋଟେ ଦାବି। ତାପରେ ଆମର ଦରମା ସର୍ବନିମ୍ନ ଗୋଟେ ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ। ଆଉ ମାସକୁ 21,000 ଟଙ୍କା ଦରମା, 10,000 ଟଙ୍କା ପେନସନ୍। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ଆମକୁ ବହୁତ କାମରେ ଏନଗେଜ୍ କରୁଛନ୍ତି, କିନ୍ତୁ ଆମ ପାଇଁ ପଇସା ନାହିଁ। ତା ଦେହକୁ ଦରଦାମ ବୃଦ୍ଧି ବନ୍ଦ କରିଯିବା, ସମାନ କାମକୁ ସମାନ ଦରମା, ରେଳ, ବୀମା, ବ୍ୟାଙ୍କ, ପ୍ରତିରକ୍ଷା, କୋଇଲା, ଇସ୍ପାତ ସମେତ ସାର୍ବଜନୀନ କ୍ଷେତ୍ରକୁ ଘରୋଇକରଣ କରାଯାଉଛି ଯେଉଁ, ତାକୁ ବନ୍ଦ କରାଯାଉ। ଆଉ କର୍ପୋରେଟର ସ୍ୱାର୍ଥରେ ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରାଯାଉ। ଏଇଟା ଆମର କେନ୍ଦ୍ର ସରକାରଙ୍କ ଏଗନେଷ୍ଟରେ ଆମର ଏଇଟା ଚାଲିଛି ରାଲିଟା।
ଟିକେ ପରିଚୟ ଦେବେ ଟିକେ।
ମୁଁ ବାସନ୍ତୀ ବେହେରା, ପଣ୍ଡୁଶାସନ ଅଙ୍ଗନବାଡ଼ି କର୍ମୀ। ମୁଁ ହେଉଛି, ଆମେ ସମସ୍ତେ ଆଜି ଏଠି ବସିଛୁ। ଆମର ସବୁ ସଂଘ ତରଫରୁ ଆଜି ଭାରତ ବନ୍ଦ ପାଳନ କରାଯାଉଛି। ଏହାକୁ ଆମେ ସଫଳ କରିବା ପାଇଁ ବସିଛୁ ଏବଂ ଯେଉଁ ଦରଦାମ ବୃଦ୍ଧି ହେଉଛି, ଯାହାଦ୍ୱାରା ସମସ୍ତଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି, ଏସବୁ ଇଏ କରିବୁ। ତାପରେ ସମାନ କାମକୁ ସମାନ ଦରମା ଦିଆଯାଉ। ସମସ୍ତଙ୍କ ବହୁତ କାମ ଆମକୁ ଦିଆହେଉଛି, କିନ୍ତୁ ତା ବଦଳରେ ଦରମା ଆମକୁ ବହୁତ କମ୍ ଦିଆହେଉଛି। ସେଇଥିପାଇଁ ଆମେ ଏସବୁ ସବୁ ସଂଘ ତରଫରୁ ଏକଜୁଟ ହୋଇ ଏହାକୁ ବନ୍ଦ କରି ଏହାକୁ ସଫଳ କରିବା ପାଇଁ ବସିଛୁ। କର୍ପୋରେଟ ସ୍ୱାର୍ଥରେ ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା ଆମର।
ଜିନ୍ଦାବାଦ, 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 ଜିନ୍ଦାବାଦ। ବନ୍ଦ କର, ବନ୍ଦ କର, ବନ୍ଦ କର,
ଆମ ଯା ଯା, ତୁ ଖେଳୁଥା। ବନ୍ଦ କରିଦେଲେ।